ନମସ୍କାର, ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୀମା ସ୍ମାର୍ଟ କିଚେନ୍କୁ। ଆଜି ମୁଁ ଆପଣମାନଙ୍କୁ ଛଣା ସେଉର ରେସିପି ବନେଇକି ଦେଖିବି। ଏଥିପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଉଛି ବେସନ, ଲୁଣ, ହଳଦୀ ଏବଂ ଆବଶ୍ୟକ ମୁତାବକ ତେଲ। ପ୍ରଥମ ମୁଁ ଏକ ବାଉଲରେ ବେସନ, ହଳଦୀ ଏବଂ ଲୁଣ ଏବଂ 2 ଚାମଚ ତେଲ ଦେଇ ଭଲ ଭାବରେ ଫେଣ୍ଟି ନେଇଛି। ଏହାପରେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଏହାର ଏକ ବ୍ୟାଟର ପ୍ରସ୍ତୁତ କରିନେବା। ଧ୍ୟାନ ରଖିବେ ଫ୍ରେଣ୍ଡ, ଅଳ୍ପ ଅଳ୍ପ କରିକି ପାଣି ଦେଇକି ବ୍ୟାଟର ପ୍ରସ୍ତୁତ କରିବେ। ଯଦି ଏକାଥରକେ ପାଣି ଢାଳିଦେବେ ତ ପାଣି ହୋଇଯିବାର ସମ୍ଭାବନା ଥାଏ। ଦେଖନ୍ତୁ, ଏଇଠି ଆମର ବ୍ୟାଟର ପ୍ରସ୍ତୁତ ହୋଇଯାଇଛି। ଏବେ ଏହାକୁ 2ରୁ 3 ମିନିଟ୍ ପାଇଁ ଛାଡ଼ିଦେବା। ଏହି ସମୟ ମଧ୍ୟରେ ଛାଞ୍ଚରେ ତେଲ ଲଗାଇ ନେବା। ଦେଖନ୍ତୁ, ମୁଁ ସେଉ ବନାଇବା ପାଇଁ ଏହି ପ୍ରକାର ଛାଞ୍ଚ ବ୍ୟବହାର କରିଛି। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଛାଞ୍ଚରେ ତେଲ ଲଗାଇ ନେଉଛି। ଛାଞ୍ଚରେ ତେଲ ଲଗାଇବା ଫଳରେ ଆମର ମିଶ୍ରଣଟି ଛାଞ୍ଚରେ ସେତେ ଲାଗିବ ନାହିଁ। ମୁଁ ଏଠି ସରୁ ଛାଞ୍ଚ, ସେଉ ଛାଞ୍ଚ ବ୍ୟବହାର କରିଛି। ଆପଣ ଚାହିଁଲେ ମୋଟା ଛାଞ୍ଚ ମଧ୍ୟ ବ୍ୟବହାର କରିପାରିବେ। ଦେଖନ୍ତୁ, ମୁଁ ଏଠି ପୁରା ସରୁ ଛାଞ୍ଚ ବ୍ୟବହାର କରିଛି। ଏବେ ବ୍ୟାଟରକୁ ଆ ଭିତରେ ଦେଇଦେବା ଚାମଚ ସାହାଯ୍ୟରେ। ହାତରେ ଲାଗିଯିବ, ସେଥିପାଇଁ ମୁଁ ଏଠି ଚାମଚ ୟୁଜ୍ କରିଛି। ଚାମଚ ସାହାଯ୍ୟରେ ଧୀରେ ଧୀରେ କରିକି ଆମେ ବ୍ୟାଟର ଛାଞ୍ଚରେ ପକାଇବା। ଏବେ ପୁରା ଛାଞ୍ଚରେ ଫୁଲ୍ ହେଇଯାଇଛି। ମିଶ୍ରଣ ଛାଞ୍ଚରେ ପୁରାପୁରି ଭାବରେ ଫୁଲ୍ ହେଇଯାଇଛି। ଏବେ ଏହାକୁ ଭଲରେ ଟାଇଟ୍ କରିକି ଏହି ସମୟ ମଧ୍ୟରେ ମୁଁ ତେଲ ପୁରାପୁରି ଗରମ ହେଇଯାଇଛି। ସେଉ ଛାଣିବା ପାଇଁ ଆମର ମିଡ଼ିୟମ୍ ଗରମର ତେଲ ହୋଇଥିବା ଦରକାର। ଆପଣ ଯଦି ଏହି ପ୍ରକାରର ସେଉ ଛାଞ୍ଚ ବ୍ୟବହାର କରିବେ ତ ଆପଣଙ୍କ ହାତରେ ବେଶୀ ପ୍ରେସର ପଡ଼ିବନି। ଉପରେ ଯେଉଁ ୟାର ହ୍ୟାଣ୍ଡେଲ୍ ଅଛି ତାକୁ ବୁଲେଇବା ଫଳରେ ବହୁତ ସ୍ମୁଥଲି ସେଉ ବାହାରି ଯାଉଛି। ଏବେ ଗୋଟେ ପଟ ସାଇଡ଼୍ ହେଇସାରିଲାଣି, ମୁଁ ଏବେ ତାକୁ ଲେଉଟେଇ ଦେଉଛି। ଏବେ ସେଉ ହେଇଗଲା। ମୁଁ ଆକୁ ଏବେ ଏକ ପାତ୍ରକୁ କାଢ଼ି ନେବି। ଦେଖନ୍ତୁ, ହୋମମେଡ଼୍ ସେଉ ଛଣା ଆମର ପ୍ରସ୍ତୁତ ହୋଇଯାଇଛି। ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।